ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ଗୋଟେ ନୂଆ ରେସିପି। ଦେଖନ୍ତୁ, ଏଇଟା ଆମେ ମାଣ୍ଡିଆରେ ତିଆରି କରିବା। ତ ମାଣ୍ଡିଆ ପାଇଁ ଦେଖନ୍ତୁ କ'ଣ ନେବା। ପ୍ରଥମେ ଗୋଟେ ଜାଗାରେ ମୁଁ 2 ଚାମଚ ମାଣ୍ଡିଆ ଗୁଣ୍ଡ ନେଇଯାଇଛି, ଆଉ ସେଇ ସେମ୍ ଚାମଚରେ 2 ଚାମଚ ସୁଜି ନେଇଯାଇଛି। ଅଳ୍ପ ଟିକେ ପାଣି ଦେଇ ମୁଁ ଭଲ ଭାବରେ ଫେଣ୍ଟି ଦେଉଛି, ଯେମିତିକି କିଛି ବିଣ୍ଡା ନ ରହିବ ସେଥିରେ। ଏଥିରେ ଟିକେ ଅଧିକ ପାଣି ଖାଇବ, ଯେହେତୁ ସୁଜି ଏଥିରେ ପଡ଼ିଛି, ସୁଜିଟା ଟିକେ ପାଣି ଟାଣେ। ତ ଏଥିରେ ମୁଁ ଦେଖନ୍ତୁ କିଛି କଟା ହେଇଥିବା, କୋରା ହେଇଥିବା ଗାଜର, କିଛି ପିଆଜ, କିଛି ଅଦା, କିଛି ଧନିଆ ପତ୍ର ସବୁ କାଟି ରଖିଥିଲି। ସେଇ ସବୁକୁ ମିଶାଇଦେବା। ଏଟାକୁ ଭଲ ଭାବରେ ମିଶାଇ ମିକ୍ସ କରିଦେବା। ଏଥିରେ ଆଉ ଟିକିଏ ପାଣି ଦେଇଦେବି ମୁଁ। ତାପରେ ସ୍ୱାଦ ଅନୁସାରେ ଏଥିରେ ଲୁଣ ଆଡ଼୍ କରିଦେବା। ହାଫ୍ ଚାମଚ ପାଖାପାଖି ଲୁଣ ଆଡ଼୍ କରିଦେବା। ଲୁଣ ଭଲ ଭାବରେ ମିଶାଇ ଦେଇ ତାପରେ ଏଟାକୁ କଭର୍ କରିଦେବା। କଭର୍ କରିଦେଲେ କିଛି ସମୟ ପରେ ସୁଜିଟା ଟିକେ ପାଣି ଟାଣି ଦେଇଥିବ। ତ ତାପରେ ଆମେ ତା'ର ଚକୁଳିଟା ବନେଇବା ସେଇ ବ୍ୟାଟରରେ। ଦେଖନ୍ତୁ, 10ରୁ 15 ମିନିଟ୍ ପାଖାପାଖି ମୁଁ ଏଟାକୁ ରେଷ୍ଟ କରିବା ପାଇଁ ଛାଡ଼ି ଦେଇଥିଲି। ତାପରେ କିଛି ସମୟ ପରେ ଦେଖନ୍ତୁ କେମିତି ଦେଖାଯାଉଛି। ଦେଖନ୍ତୁ, ସୁଜିଟା ଯେତେ ହେଲେ ଟିକେ ଫୁଲି ଯାଇଛି। ତେବେ ଚାଲନ୍ତୁ ଏବେ ବନେଇବା ଆମେ ତା'ର ଚକୁଳି। ଏ ବ୍ୟାଟରକୁ ନେଇ ମୁଁ ଏପଟେ ତାୱା ଗରମ କରିଦେଇଛି। ତାୱାଟା ଭଲ ଭାବରେ ଗରମ ହେଲା ପରେ ଦେଖନ୍ତୁ, ଏ ବ୍ୟାଟରଟାକୁ ଯେତେ ପାଣିଆ ହେବ ସେତେ କ୍ରିସ୍ପି ହେବ, ଆଉ ସୁଜି ଯେହେତୁ ପଡ଼ିଛି ଟିକେ ଭଲରେ କ୍ରିସ୍ପି ହେବ। ପ୍ରଥମେ ତାୱାରେ କିଛି ତେଲ ଦେଇଦେଉଛି। ତାୱାରେ ତେଲ ଗରମ ହେଲା ପରେ ସେଇ ବ୍ୟାଟରରୁ ମୁଁ ଗୋଟେ ଡଙ୍କି ସାହାଯ୍ୟରେ ନେଇ ଛୋଟ ଛୋଟ ଚକୁଳି ସେପ୍ର କରିଦେଉଛି। ପ୍ରଥମେ ହାଇ ଫ୍ଲେମ୍ରେ ଦେଇଦେବା ଆଉ ତା ଚାରିପଟେ ଟିକେ ତେଲ ବୁଲେଇଦେବା। ଟିକେ ହାଇ ଫ୍ଲେମ୍ରେ ଦେଇସାରିଲା ପରେ ଟିକେ ତାପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିଦେବା, ଯେମିତିକି ତଳ ଭାଗଟା ଭଲ ଭାବରେ କ୍ରିସ୍ପି ହେଇଯିବ। ମଝିରେ ପୁଣି କିଛି ସମୟ ପରେ ଲେଉଟେଇବା, ଦୁଇ ପଟ ସାଇଡ଼କୁ କ୍ରିସ୍ପି କରିଦେବା ଭଲ ଭାବରେ। ଏମିତି ଆପଣମାନେ ଦୁଇ ପଟ ସାଇଡ଼କୁ ଭଲ ଭାବରେ କ୍ରିସ୍ପି କରି କାଢ଼ିଦେବେ। ସେମିତି ସବୁ ରେଷ୍ଟ ସବୁ ଯାକ ମୁଁ କରିଦେବି। ଦେଖନ୍ତୁ, ଏବେ ହେଇ ଆସିଲାଣି ଗୋଟେ। ମୁଁ ଏବେ କାଢ଼ିଦେବି ଗୋଟେ ପ୍ଲେଟ୍କୁ। କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ଟେଷ୍ଟି ବି। ମାଣ୍ଡିଆ ତ ଆମ ଦେହ ପାଇଁ ହେଲ୍ଦି ହେଇଥାଏ ଆଉ ଟେଷ୍ଟି ବି ଏଇଟା ହେଇଥିଲା। ଆପଣମାନେ ଏମିତି କରି ମାଣ୍ଡିଆକୁ ଖାଇପାରିବେ ଆଉ ପିଲାମାନଙ୍କୁ ବି ଦେଇପାରିବେ, ଛୋଟ ପିଲାମାନଙ୍କୁ। ତ ପ୍ଲିଜ୍ ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିବେ। ବେଲ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିବେ, ଯେମିତିକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ପହଞ୍ଚିବ। ଏମିତି ବନାଇ ଆପଣମାନେ ଘରେ ଜଳଖିଆରେ ଖାଆନ୍ତୁ ଏବଂ ଏଇଟା ସମସ୍ତଙ୍କୁ ଖୁଆନ୍ତୁ। ପ୍ଲିଜ୍ ଏନ୍ଜୟ କରନ୍ତୁ। Thank you.